ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି, ନରି ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
ସାର୍, ନରି ପଣ୍ଡାଙ୍କ ଉପରୁ ତ ବ୍ୟାନ ହଟିନି?
ନରି ପଣ୍ଡା ଉପରୁ ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍, ତ ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଦୁଇଟି ଦାବି କରିବେ, କାରଣ ନରି ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରି ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ତେଣୁ ସେମାନେ ଫେରି
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ। କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରି ପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ ବ୍ୟାନ୍ କରାଯାଇଥିଲା। ଏବଂ ମୁଁ ମାଲିକମାନଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ତାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ। ସେ ଅଲଗା ଅନୁଷ୍ଠାନରେ ସର୍ଭିସ୍ କଲେଣି, ଚାକିରି କଲେଣି, କିନ୍ତୁ ବ୍ୟାନ୍ଟା ହଟିଯିବା ନିହାତି ଦରକାର।